ଆଲେ ସାଙ୍ଗମାନେ।
ହ୍ୟାଲୋ।
ଦେଖୁନ ସଖୀ, ଉଦ୍ୟାନର ସେ ପାର୍ଶ୍ୱ ଅପେକ୍ଷା ଏ ପାର୍ଶ୍ୱଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ନାନା ପ୍ରକାର ଫୁଲ ଫୁଟି ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ହ୍ୟାଲୋ ପା।
ସଙ୍ଗାତେ।
ହଁ।
ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି।
ସତରେ ଲୋ?
ହଁ ଲୋ ସଙ୍ଗାତେ। ଆଉ ସେଇପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି।
ସତରେ?
ଆହା, କି ମନୋରମ ଦୃଶ୍ୟ!
ହଁ।
ଇଚ୍ଛା ହେଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିବା ପାଇଁ।
ତେବେ ଠିକ ଅଛି ଲୋ ଅପା।
ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରି ନେବା।
ହ୍ୟାଲୋ।
ତେବେ ଠିକ ଅଛି, ଚାଲରେ ସାଙ୍ଗମାନେ।
ଚାଲ ଚାଲ ଚାଲ।
ଚାଲ ଚାଲ। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ, ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ଆଲୋ ଏ ସଖୀ, ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଳର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା।
ସତରେ ଲୋ, ଏଇ ଉଦ୍ୟାନର ସୁଷମାକୁ ଦେଖିନା ମୋ ମନଟା ଜମାରୁ ସ୍ଥିର ହେଇ ରହିପାରୁନି।
ସତରେ ଲୋ?
ସାଙ୍ଗାତି, ଏଇ ଦେଖୁନ, ସେଇ କଲା ଭମରଟାକୁ ଦେଖ ମ।
ହ୍ୟାଲୋ।
ଗୁଣୁ ଗୁଣୁ ଶବଦରେ ପ୍ରେମର ଭିକ୍ଷା ମାଗୁଛି।
ହ୍ୟାଲୋ।
ସାଙ୍ଗାତି, ଏମିତିକା ଦୃଶ୍ୟକୁ ଦେଖି କାହିଁକି କି ଜାଣେ ମୋ ମନ ଆଉ ଜମାରୁ ଧୈର୍ଯ୍ୟ ଧରି ରହିପାରୁନି।
ଏ ଅପା। ଅଲି ଅପା।
ସାଙ୍ଗାତି।
ତମର ମନ କଣ ଧୈର୍ଯ୍ୟ ଧରି ପାରୁନି, ସେ କଥା ଆମେ ଜାଣିଥିଲ।
ଆଚ୍ଛା।
ହଁ।
ମୋ ବିଷୟରେ ପୁଣି ତୁମେ ମାନେ ମୋଠୁ କଣଟା ଅଧିକ ଜାଣିଛ ମ?
ଅଲି ଅପା।
ସାଙ୍ଗାତି।
ଏ ସୁଲା ବୟସୀ ଯିବା ସାଙ୍ଗରି ଏ ମଲିମାଙ୍କର, ସୁଲା ବୟସୀ ଯିବା ସାଙ୍ଗରି ଏ ମଲିମାଙ୍କର, ପିଲା ପିଲା ଦେଖି ସହର ପର।
ଆଲେ ସାଙ୍ଗମାନେ।
ହ୍ୟାଲୋ ଅପା।
ଛି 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 ଛି, କଣ ଇଆଡ଼େ ସିଆଡ଼େ କହିଯାଉଛ ମ? ଯାହା କହିବାକୁ ଚାହୁଁଛ ନା, ସଫା ସଫା କୁହ।
ତେବେ ଠିକ ଅଛି ଲୋ ଅପା, ସଫା ସଫା ଶୁଣ।
ଆଚ୍ଛା, ହଉ ହଉ, ଠିକ ଅଛି, ଜମାରୁ ଡେରି କରନି। ଆଲେ ସାଙ୍ଗମାନେ, ସତରେ ଲୋ, ତୁମେ ମାନେ ଯାହା ସବୁ କହୁଛ ନା, କାଇଁ ମୁଁ ତ ଏଯାଏ କିଛି ବି ବୁଝିପାରୁନି।
ସତରେ ବୁଝିନ?
ନାଇଁ ତ।
ଅଲି ଅପା।
ସାଙ୍ଗାତେ।
ଚାଲିଗଲେ ଉଡ଼େ ବାଲା ଦିଶୁଛେ ଡାଉଲା, ରସିଆ ପିଲା ଦେଖି ସତେ ହେଉছে ପାଗଳ। ଫଗୁରେ ଆସି ତମେ ରସିଆ ନାଗର, ଆଣିଦେବି ଲଳିତ କୁଆରୀ ଲାଳ। ଚାଲିଗଲେ ଉଡ଼େ ବାଲା ଦିଶୁଛେ ଡାଉଲା, ରସିଆ ପିଲା ଦେଖି ସତେ ହେଉଛ ପାଗଳ। ଫଗୁରେ ଆସି ତମେ ରସିଆ ନାଗର, ଆଣିଦେବି ଲଳିତ କୁଆରୀ ଲାଳ। ଆରେ।
ହେଲେ ସାଙ୍ଗମାନେ, ଶୁଣ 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 ଶୁଣ, ମୁଁ କଣ କହୁଥିଲି କି?
କଣ କହୁଥିଲ ଲୋ?
ସାଙ୍ଗାତି।
ହଁ ଲୋ।
ଦେଖୁନ, ଉଦ୍ୟାନଟା ସାରା ନାନା ପ୍ରକାର ଫୁଲ ଫୁଟିଛି।
ସତରେ ତ?
ହେଲେ ସାଙ୍ଗାତି, ଆଚ୍ଛା କହିଲ, ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେଲେ କେମିତି ହବ ଲୋ?
ହଁ ଲୋ। ବହୁତ ଭଲ ହୁଅନ୍ତା ମା।
ଆଚ୍ଛା, ମୁଁ ତ ସେଇ କଥା ଅନେକ ଆଗରୁ ଭାବୁଛି।
ସତେ କି ଅପା?
ହଁ, ହେଲେ ସାଙ୍ଗମାନେ, ଜମାରୁ ଡେରି କରନି, ଆସ ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି,
ହଁ ଲୋ। ହଁ ଲୋ।
ହ୍ୟାଲୋ।
ଆସ ଆମେ ସମସ୍ତେ ମିଶି ଏଇ ଉଦ୍ୟାନରୁ ଫୁଲ ସଂଗ୍ରହ କରିବା।
ତେବେ ଠିକ ଅଛି ଲୋ।
ତେବେ ଠିକ ଅଛି, ଚାଲ ଲୋ ସାଙ୍ଗମାନେ।
ଚାଲ ଲୋ, ଚାଲ।
ଚାଲ ଚାଲ, ଏଇ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରିବା।